Everyone, welcome to Rashmi's Kitchen. ଆଜି ଆମେ ତିଆରି କରିବା ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ ଏବଂ ସମସ୍ତଙ୍କର ପ୍ରିୟ ପଖାଳ, ଦହି ପଖାଳ। ତେବେ ଚାଲନ୍ତୁ। ଅରିଜିନାଲ ପଖାଳ ସବୁବେଳେ ଫର୍ମେଣ୍ଟ ହେଇକି ତିଆରି ହେଇଥାଏ, ତେଣୁ ତା ପାଇଁ ସମୟ ଲାଗେ। ଯଦି ଆମେ ଇନଷ୍ଟାଣ୍ଟଲି ପଖାଳ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଦହି ପଖାଳ ହିଁ ତିଆରି କରିଦେଇପାରିବା। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏଥିପାଇଁ ଆମକୁ ଦରକାର ଦହି, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଅଦା ଏବଂ କଞ୍ଚା ଲଙ୍କାର ଛେଚା, ଲେମ୍ବୁ, ଲୁଣ ଏବଂ ଆବଶ୍ୟକ ମୁତାବକ ପାଣି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ଆମେ ଫ୍ରେଶ୍ ଅରୁଆ ଭାତ ନେଇଛେ। ବର୍ତ୍ତମାନ ଆମେ ସେଥିରେ ପାଣି ମିଶାଇବା, ଦହି ପକାଇବା ଏବଂ ଭଲ ଭାବରେ ମିଶାଇଦେବା। ଆଉ ଟିକେ ପାଣି ମିଶାଇବା। ଏବେ ଆମେ ସେଥିରେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁର ମଞ୍ଜି କାଢ଼ିକି ତାର ରସକୁ ଚିପୁଡ଼ି ନେବା। କଟା ଧନିଆ ପତ୍ର ପକାଇବା, କଟା ଭେସୁଙ୍ଗା ପତ୍ର ପକାଇବା, ଅଦା ରସୁଣ ଛେଚା ପକାଇବା ଏବଂ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଆମେ ପୁଣି ପାଣି ଦେବା। ଯେତିକି ଆମକୁ ପଖାଳ ପାଇଁ ପାଣି ଆବଶ୍ୟକ, ସେତିକି ଆମେ ଦେବା। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ପଖାଳ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ପରସି ଦେବା। ଦହି ପଖାଳ ସାଙ୍ଗରେ ଆମ ପାଖରେ ଅଛି ଆଳୁ କଖାରୁର ଭଜା, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସାଙ୍ଗରେ ଆମ ପାଖରେ ଅଛି ଗୁଆଁର ଏବଂ ବେସରର ଭଜା, କଟା ପିଆଜ, କଞ୍ଚା ଲଙ୍କା, ଲୁଣ ଏବଂ ଧନିଆ ପତ୍ର। ତା ସହିତ ଆମ ପାଖରେ ଅଛି କିଛି ବଡ଼ିଚୁରା ଏବଂ ମିକ୍ସଚର। ଯଦି ଗୁଆଁରର ବେସରର ଭଜା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାର ରେସିପି, ତେଣୁ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ରେସିପି ମୁଁ ନିଶ୍ଚୟ ତିଆରି କରିବି। ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ଅନୁଭବ ଲେଖିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।